ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଗୋଟେ କଚିମ ଛୁଆଟେ ଆମ ଘରକୁ ଚାଲି ଚାଲିକି ପଳେଇ ଆସିଥିଲା। ମାନେ ସେ ପ୍ରାୟ 2-3 ଥର ଆମେ ତାକୁ ଦେଖିଲୁଣି। ଥରେ ଆସିଥିଲା ଦୁଆର ମୁହଁକୁ, ଫେରିକି ପଳେଇଥିଲା। ପୁଣି କାଲି ପହରଦିନ ଇଏ ଜ୍ୟୋତି ଦେଖିଥିଲା, ଜ୍ୟୋତି ଦେଖିକି ତାକୁ ପାଣିରେ ପକେଇ ଦେଇଥିଲା। ପୁଣି ତା ଆଜି କାଲି ସନ୍ଧ୍ୟାବେଳକୁ ମୁଁ ଆସିଲା ବେଳକୁ ଆମ ଦୁଆର ମୁହଁର ଛିଡ଼ା ହେଇଛି। ଆଉ ତାକୁ ଆଣିକି ମୁଁ ଘରେ ରଖିଲି। ଆଜି ସକାଳୁ ମୁଁ ତାକୁ ଯାଉଛି କଚିମଟାକୁ ଛାଡ଼ିବା ପାଇଁ। ମାନେ ଏଠି ପାଣି ନାହିଁ ବୋଲି ପଳେଇ ଆସୁଛି କି କାରଣ କ'ଣ, ଆମକୁ ବେଶୀ ଭଲ ପାଉଛି ବୋଲି ପଳେଇ ଆସୁଛି କି କ'ଣ, ଆମେ କିଛି ଜାଣିପାରୁନୁ। କିନ୍ତୁ ବାର ବାର ସେ ଆମ ଦୁଆର ମୁହଁ ପାଖକୁ ଆସୁଛି। ବର୍ତ୍ତମାନ ମୁଁ ତାକୁ ନେଇକି ଯାଉଛି, ଛାଡ଼ିବି ଯୋଉଠି ବହୁତ ପାଣି ଥିବ, ଆରାମସେ ସେ ରହିପାରିବ। ବର୍ତ୍ତମାନ ବର୍ତ୍ତମାନ ହଉଛି ଖରା ହଉଛି ନା, ବର୍ତ୍ତମାନ ଧୀରେ ଧୀରେ ପାଣି ଶୁଖି ଯାଉଛି, ସେଥିପାଇଁ ବୋଧେ ଉଠିକି ପଳେଇ ଆସୁଛି।
ଯାଅ, ଛାଡ଼ିକି ଆସିବୁ।
ଦେଖନ୍ତୁ ସେଇ କଚିମ ଛୁଆଟିକୁ। ବର୍ତ୍ତମାନ ଆମେ ଅମଲ ମୋର ନେଇକି ଯାଉଛୁ ଛାଡ଼ିବା ପାଇଁ। ମନ ଜରି ଧରିଛନ୍ତି, ଦେଖନ୍ତୁ କଚିମ ଛୁଆଟିକୁ। ଆଇ ଧୀରେ, କାଲି ପାଣିରେ ତାକୁ ମୁଁ ଛାଡ଼ି ଦେଇଥିଲି। ହଁ, ଦେଖାଅ, ଜରି ଦେଖାଅ। Very good. ବାସ୍, ଏବେ ଆମେ ଜରି ଭିତରେ ପୂରେଇ ଦେଲୁ, ତାକୁ ନେଇକି ଛାଡ଼ିବୁ। ଚାଲ, ଧରିକି ଚାଲ। ନା ନା, ଅଳ୍ପ ପାଣି ଅଛି, ଚାଲ। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା, ଚାଲ।
ଏଇ ପାଣିରେ ଛାଡ଼ି ଦଉନ।
ହଁ? ନା, ଏଠି ବା ପାଣି ଶୁଖିଗଲାଣି, ସେଥିପାଇଁ ହଉଛି। ଆମେ ହାଇ ପୋଖରୀରେ, ଯୋଉ ଆମ ଛକ ପୋଖରୀ। ହଁ, ଚାଲ। ମାନେ ଆମେ ନେଇକି ଆସୁଛୁ, ଏଇ ପୋଖରୀଟାରେ ଛାଡ଼ିବୁ, ନହେଲେ ନାହିଁ ଏଇ ଦଳ ପୋଖରୀଟାରେ ଭାବୁଛୁ ଛାଡ଼ିବୁ। କୋଉଠି ଛାଡ଼ିବୁ ଡିସାଇଡ୍ କରିପାରୁନୁ। ଏଇଠି ଦଳ ପୋଖରୀରେ ଛାଡ଼ିଦବା, ସେ ତାର ଦଳ ଖାଇକି ରହିବ। ହେଲା ହେଲା। ଏଠି ମାଛ ଧରିନେବେ, ଜାଲ ପକେଇବେ। ଏଠି କେହି ଜାଲ ଫାଲ ପକଉନାହାନ୍ତି, ସେ ଆରାମସେ ବଡ ହବ ରହି। ହେଲା, ଏଇଠି ପକେଇଦବା ଦଳ ଗଡିଆରେ। ହେଲା, ଚାଲ ଓହ୍ଲା। ନା, ଜରି ଖୋଲିକି ଛାଡ଼। ହାଇ, ତମ ଉପରେ ପଡିଲା ପାଣି। ଛାଡ଼ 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 ଛାଡ଼। ନା ନା, ଜରି ସହ ପକାଅନି। ଏମିତି ଏଇଟା ଉଲଟେଇ ଦିଅ। ଦେ, ଛାଡ଼ ଛାଡ଼। ଆ ପଳା। ବାସ୍, ଏ ଦଳ ଗଡ଼ିଆ ଭିତରେ ତାର ଆରାମସେ ରହିବ। ଚାଲ, ଭେରି ଗୁଡ୍, ଚାଲ ଯିବା। ସକାଳୁ ସକାଳୁ ଗୋଟେ ବହୁତ ବଡ଼ କାମ ଆମେ ଦି ଜଣ ବାପ ପୁଅ କଲୁ, କଚିମକୁ ଆଣିକି ଛାଡ଼ିଲୁ। ଏବେ ଚାଲିଲୁ ଘରକୁ। ବାଏ ବାଏ ଅମନ, ବାଏ ବାଏ କର।